ମୟୁରଭଞ୍ଜ ଜିଲ୍ଲାର ବହଳଦା ବ୍ଲକ ଅନ୍ତର୍ଗତ ବାସୀଙ୍ଗି ଗ୍ରାମରେ ଆଦିବାସୀମାନଙ୍କର ଦୁଇ ଦିବସୀୟ ଦର୍ଶନ ପୂଜା ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନରେ ଗ୍ରାମର ଦେହୁରୀ ଗ୍ରାମରେ ଥିବା ଜାହିରା ପୀଠରେ ପୂଜା ଅର୍ଚ୍ଚନା କରିଥାନ୍ତି। ପୂଜା ଦିନ ସନ୍ଧ୍ୟା ସମୟରୁ ବିଭିନ୍ନ ଜାଗାରୁ ଆସିଥିବା ଯୁବକ ଯୁବତୀ, ମହିଳା ଓ ପୁରୁଷମାନେ ଆଦିବାସୀ ପାରମ୍ପରିକ ବେଶଭୂଷାରେ ମାଦଳର ତାଳେ ତାଳେ ନୃତ୍ୟ ଓ ସଙ୍ଗୀତ ପରିବେଷଣ କରିଥାନ୍ତି। ପରଦିନ ନୃତ୍ୟ ଓ ସଙ୍ଗୀତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥାଏ। ଏହି ଦର୍ଶନ ପୂଜା 5 ବର୍ଷରେ ଥରେ ଧୁମଧାମରେ ଅନୁଷ୍ଠିତ ହୋଇଥାଏ।
ବିଭିନ୍ନ ଜାଗାରୁ ମାନେ ଗୋଟେ ଗୋଟେ ହେଇ ଦଳ ଆସିଛନ୍ତି। ଆମର ଦଳରେ ଆଜି 7ଟା ଦଳ ସାମିଲ ହେଇଥିଲା। ଅନ୍ୟ ଅନ୍ୟ ସ୍ତରରୁ ଆସିକି ଦେଖେଇଲେ ତାଙ୍କ ନାଚ ଗୀତ, ପ୍ରାଇଜ୍ ନେଇକି ଗଲେ। ଫାର୍ଷ୍ଟ ସେକେଣ୍ଡ ପ୍ରାଇଜ୍ ଦିଆଗଲା। ଆମର ପ୍ରାଇଜ୍ ଥିଲା 10,000ରୁ ଆରମ୍ଭ। ଫାର୍ଷ୍ଟ ପ୍ରାଇଜ୍ଟା 10,000 ଥିଲା, ସେକେଣ୍ଡ ପ୍ରାଇଜ୍ଟା 8,000, ଥାର୍ଡ଼ ସେମିତି 7,000, 6,000, ସେମିତି ସିରିଏଲ୍ ଅନୁସାରେ 7ଟା ପ୍ରାଇଜ୍ ଯାକ ଥିଲା।
ଏ ପୂଜା ଆପଣଙ୍କର କେତେ ବର୍ଷ?
ଏଇଟା 5 ବର୍ଷରେ ଥରେ ମାତ୍ର ପୂଜା ହୁଏ ଆମର। ଏଇ ପୂଜାଟା ଏଇଟା ଆମ ଆଦିବାସୀମାନେ ବହୁତ ପାଳନ କରୁ ବିଭିନ୍ନ। ଏଇଟା ଆମ ଜାଗାରେ ପୂଜା ହୁଏ ଆଉ ଆମ ଗାଁ ଗହଳିରେ ଆମର ପ୍ରୋଗ୍ରାମ୍ ଗୋଟିଏ ହୁଏ। ଏଇଟା ଲାଗଣି ନାଚ ପ୍ରୋଗ୍ରାମ୍। ଏଇଟା ଯେ କେବଳ ଆମ ଆଦିବାସୀ ହିଁ ନାଚ କରୁ, ଆଉ ଅନ୍ୟ କୌଣସି ଆଉ ଜାତି ନାଚ କରନ୍ତିନି।
ମାନେ ଏଇଟା ଆମ ସବୁ ଏଇଟା ବାହାରୁ ମଗା ହୁଏ। ହଁ, ବାହାରୁ ଆସନ୍ତି, ବହୁତ ଦୂର ଦୂର ଜାଗାରୁ ଆସନ୍ତି। ଏଇଟା ବାରିପଦା, ଯଶୀପୁର, ଝରାଡି, ବହଳଦା ଆସନ୍ତି। ହଁ, 2 ଦିନ ହୁଏ।
ଏହା ସହ ବିଭିନ୍ନ ଜାଗାରୁ ଆସିଥିବା ଯୁବକ ଯୁବତୀ, ମହିଳା, ପୁରୁଷଙ୍କ ମଧ୍ୟରେ ଏକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥାଏ ଏବଂ ଶେଷରେ ଯେଉଁ ପ୍ରତିଯୋଗୀ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଥାନ୍ତି, ସେମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥାଏ। ଏହି ଦର୍ଶନ ପୂଜା ଦେଖିବାକୁ ବିହାର, ବେଙ୍ଗଲ, ଛତିଶଗଡ଼ ଏବଂ ଓଡ଼ିଶାରୁ ହଜାର ହଜାର ସଂଖ୍ୟାରେ ଆଦିବାସୀ ଯୁବକ ଯୁବତୀ, ମହିଳା ଓ ପୁରୁଷ ଆସିଥାନ୍ତି। ଜାହିରା ପୀଠରେ ଯିଏ ଯାହା ମାନସିକ କରିଥାଏ, ତାଙ୍କର ମନସ୍କାମନା ପୂରଣ ହୋଇଥାଏ ବୋଲି ଗ୍ରାମର ମାଝୀ ବାବା କହିଛନ୍ତି। ଦର୍ଶନ ପୂଜା କାର୍ଯ୍ୟକ୍ରମରେ ବାବା ଭୀମପାଟ କ୍ଲବର ପ୍ରେସିଡେଣ୍ଟ ସିଙ୍ଗରାୟ ହାଂସଦା, ସେକ୍ରେଟାରୀ ମାଇସା ସୋରେନ ଏବଂ ବ୍ଲକର ସଦସ୍ୟମାନେ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ରାମେଶ୍ୱର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ସୂଚନା ଟିଭି।